ଖାଇନ?
ନା ଅଜା।
ନାଇଁ ମ।
ନା ଅଜା, କିଛି ଖାଇନୁ।
ଦେଖି ଦେଖି, ତୋ ପାଟିଟା ଟିକେ ଦେଖେଇଲୁ।
ଅଜା, ଏଇଟା କଣ ପୁରଉଛ ଯେ?
ପୁରେଇବିନି ଆଉ କେମିତି ଦେଖିବି?
ହାତରେ।
ହାତରେ?
ହଁ ଅଜା।
ତୁ ରଖିବୁ, ମେସିନ୍ ଚୁରେଇଲା ଭଳିଆ ଚୁରେଇ ଦେବୁ ହାତ ଫାତ। ଆଁ, ଦେଇ ତୋ ପାଟିଟା ଟିକେ ଦେଖେଇଲୁ। ଆରେ ଲବ କୁଶ।
ହଁ ଅଜା।
ତମମାନେ ଏତେ ଖାଇଛ ଯେ କଥାବାର୍ତ୍ତା ବି ଠିକରେ କରିପାରୁନ।
ନାଇଁ ଅଜା, ସତରେ କିଛି ଖାଇନୁ।
କିଛି ଖାଇନ?
ନା ଅଜା।
ଆଉ ଯୋଉ ମୋ ଆଶ୍ରମରେ ଏରାକ ଫଳ ମୂଳ ସବୁ ଥିଲା, ସେଉ କମଳା ଅଙ୍ଗୁର ନସପାତି ସବୁ ଥିଲା।
ହଁ ଅଜା।
ଆଉ କିଏ ଖାଇଲା କିଏ?
ଅଜା, ତମେ ଖାଇଲ।
ମୁଁ ଖାଇଲି?
ହଁ ଅଜା। ଦେଖ, ଆମ ପଟେ ଦେଖ।
ଆଁ?
ହଁ।
ଦେଖି ଦେଖି, ନାହିଁ କିଛି ଆଉ ତୋର। ଆରେ ଲବ କୁଶ।
ହଁ ଅଜା।
ଆଉ ଛାଡ଼ ସେ କଥା।
ହଁ ଅଜା।
ତମକୁ କାହିଁ ଡାକିଛି ଜାଣିଛ?
ନା ଅଜା।
ଜାଣିନ?
ନା ଅଜା।
ତମକୁ ଆଜି ବିଦ୍ୟା ଶିକ୍ଷା ଦିଆଯିବ।
ହଁ ଅଜା।
ବିଦ୍ୟା ଶିଖିବ?
ହଁ ଅଜା।
ଶିଖିବ?
ହଁ ଅଜା।
ସତରେ ଶିଖିବ?
ହଁ ଅଜା।
ତାହେଲେ ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସନ୍ତ କରಂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରା ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀ କାନ୍ତେ କମଳନୟନଂ ଜଗରି ବିଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟହରଂ ସର୍ବଲୋକୈକନାଥಂ। ଆରେ ଲବକୁଶ।
ହଁ ଅଜା।
ଆରେ ମତେ ଟିକେ ଉଠା, ବୁଢା ଲୋକ, 60-70 ବୟସ ହେଲାଣି। ଉଠାବେ ମତେ ଟିକେ ଲବକୁଶ। ବୁଢା ଲୋକ ତମେ ବୁଝିପାରୁନ, ଟୋକା ଗୁରା ଦୌଡୁଛ ବୋଲି ମତେ ଟିକେ ଉଠେଇବନି ତଳୁ? ଆରେ ଲବକୁଶ।
ହଁ ଅଜା।
ବିଦ୍ୟା ତ ଶିଖିଲ।
ହଁ ଅଜା।
ବୁଢା ଲୋକ ତ ମୁଁ ହେଲେଣି।
ହଁ ଅଜା।
ମୁଁ ଗାଇ ପାରୁଛି?
ନା ଅଜା।
ତମକୁ ଯୋଉ ବିଦ୍ୟା ତ ଶିଖେଇଥିଲି, ଦେଇଥିଲି, ଆଉ ଘୋଷା ଘୋଷି କରିକି ଆଇଛ ତ?
ହଁ ଅଜା। ହଁ ଅଜା। ହଁ ଅଜା, ଘୋଷା କରି ଆସିଛୁ।
ଆସିଛ?
ହଁ ଅଜା।
ଦେଇ ଗାଇକି ଟିକେ ଶୁଣେଇଲ, ମୁଁ ଶୁଣେ।
ତେବେ ଶୁଣ ଅଜା।
ଯାଅ।
ନମୋ ନମୋ ଗୁରୁଦେବ ନମୋ ମହେଶ୍ୱର ନମୋ ନମୋ ବାଲ୍ମୀକ ଶ୍ରେଷ୍ଠ ତପିବର। ନମୋ ପରମ ପୁରୁଷ ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ।
କଣ ଶିଖିବା?
ଅଜା, ତୁମେ କୁହ।
ମୁଁ କହିବି?
ହଁ ଅଜା।
ମୁଁ କହିବାକୁ ପଡ଼ିବ ଆହୁରି?
ହଁ ଅଜା।
କାଇଁ, ତମେ କହୁନ।